ଭାଇ ଭାଇ ଶ୍ରୀ ଜୟଦେବ। ଭାଇ ଭାଇ ଶ୍ରୀ ଜୟଦେବ ନିତାଇ ଦୁଟି ଭାଇ, ଦୁଟି ଭାଇ, ଭାଇ ଭାଇ ଭାଇ। ହେ ଜୟ ଦୁଡୁ ଜୟ ଦୁଡୁ ଜୟ ଦୁଡୁ ଜୟ ଦୁଡୁ।
ହଲେ ହଲେ ହଲେ।
ହରି ଓମ୍।
ଦଶ
ଓମ୍ ନମୋ ଭଗବତେ ମହିମା
ବାସୁଦେବାୟ। ଅଲେଖ।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି।
ବିଶ୍ୱ କଲ୍ୟାଣମୟ ଜଗଜନନୀ ସତ୍ୟ ସନାତନୀ ସଙ୍କଟ ନାଶିନୀ ସଙ୍କଟବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି।
ବୋଲା।
ସଭାସ୍ଥିତ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା ତଥା ସାହିତ୍ୟ ପ୍ରେମୀ କଳାପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର, ଯଜମାନ ମହୋଦୟଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ଚୁଟି।
ଏ ପାପେଡ଼ ପାପେଡ଼ ପାପେଡ଼।
ଏ ଚୋପି ଆମ୍ବୁଲ, ଚୋପି ଆମ୍ବୁଲ।
ମଉସା,
କଣ କିରେ ପୁଅ?
ଆଇସ୍କ୍ରିମ ଆଇସ୍କ୍ରିମ।
ଆପଣଙ୍କ ପରିଚୟ ଟିକେ ଦେବେ?
ତମେ କେହି ଚିହ୍ନି ପାରିବନି, ମୁଁ ପୁରୁଣା ବେପାରୀ।
ଆପଣ ଜଣେ ବେପାରୀ।
ତମ ଘରେ ସମସ୍ତେ ମତେ ଚିହ୍ନିଛନ୍ତି।
ଆମ ଘରେ?
ଆମ ଘରେ।
ତମେ ଛୋଟିଆ ପିଲା ଥିଲ, ତମର ପରିଚୟ ମୁଁ ଜାଣିପାରୁନି।
ଆଚ୍ଛା, ଟିକେ କହିବେ, ଟିକେ ପରିଚୟ ଟିକେ ଦେବେ।
ତୋ ବାପା ମୁଁ, ତୋ ବାପା ମୁଁ।
ହେଇ ହାଇରେ ମଉସା, ମୋ ବାପା ତୁ କେମିତି ହଉଛୁ ରେ?
ଏଇଟା କଞ୍ଚା ମାୟାଟା କିରେ?
ଆରେ।
ତୋ ବାପା ମୁଁ।
ଆମ ସମସ୍ତଙ୍କର ବାପା ତମେ।
ଓହ, ତମେ ବୁଝି ଟିକେ କଥାଟା ପେଟକୁ ନଉନ।
ପେଟକୁ ନେଲୁ।
ତୋ ବାପା ଏବଂ ମୁଁ ମିଶିକରି ଚୁଟି ଆମ୍ବୁଲ ବେପାର କରୁ।
ହଁ। ହଁ। ଆରେ ହେ, କଥା
ଆମ୍ବୁଲ ବେପାର କର?
ଆମ୍ବୁଲରେ ପ୍ରଚୁର ଲାଭ।
ଭିତରେ। ହଁ,
ଆଚ୍ଛା ମଉସା,
ଓ।
ଆମ୍ବୁଲରେ କେମିତି ଲାଭ ହୁଏ ଟିକେ କହିବେ ଟିକେ?
ଆମ୍ବୁଲ 60 ଟଙ୍କାରେ କିଣିକି ଆଣିବୁ, 30 ଟଙ୍କାରେ ବିକିବୁ, ଡବଲ ଲାଭ।
ହଁ। ଆରେ ଯା ଯା,
ଯା ଦେଖ, ଏ କି କଥା!
ହଁ।
60 ଟଙ୍କାରେ କିଣିବ?
ଲାଭ କେମିତି ହୁଏ?
ଲାଭ ସନ୍ଧ୍ୟାବେଳେ କିଣି ଆଣିବୁ, ପାଣି ହଣ୍ଡାରେ ପକେଇ ଦବୁ, ବତୁରିକି ଥବ।
ହଁ, ହଣ୍ଡାରେ।
ସକାଳୁ ଯେତେ ବେପାର କରୁ କମ ଉଠିବ କିରେ ସେ।
ହଁ।
ଆମ୍ବୁଲ
ନିକିତି। ହଁ।
ଓହୋ, କଣ୍ଟାରେ ତମେ ଓଜନ କର।
ହଁ।
ଆଚ୍ଛା, ଠିକ ଅଛି।
ଯାହା ହଉ, ତମେ ବଡ଼ ବଡ଼ ହେଇଗଲେଣି ସବୁ।
ହଁ, ବଡ଼ ବଡ଼ ହେଇଗଲୁ, ବଢିଆ ପିଲା ଆମେ।
ଆଉ ତମର ନିଜ ଗାଁ ସବୁ କୋଉ ଗାଁ କହିପାରିବ? ତମର କଙ୍କିଆ? ହଁ।
ହଁ, ଆମର ଗାଁରେ,
ପୁରା ଶିଖର ଆଉ
ଆମର ଗାଁ।
ଗାଁରେ।
ଗାଁରେ।
ହଁ, ହଉ, ଯାହା ହଉ। ବାୟକ ବନ୍ଧୁ, ଘରେ ଆଉ କିଏ ଅଛନ୍ତି ତମର?
ବନ୍ଧୁ।
ତୋର କାଇଁ ଘର ଆଡେ ଯାକ କଥା?
ଆରେ ପରିଚୟ ଟିକେ ମୁଁ ସମସ୍ତଙ୍କର ଖୋଜୁଛି କାହିଁକି?
ସେମିତି ନୁହଁ।
ହଁ, ଯାହା ହଉ, ପାଲା ହେଲା ପ୍ରାଚୀନ କଳା, ପାଲା ହେଲା ସାହିତ୍ୟ କଳା, ପାଲା ହେଲା ବିଦଗ୍ଧ କଳା।
ହଁ,
ଏ କଳାରେ ଟିକେ ବିଚ୍ୟୁତି ଘଟିଲେ ବିକଳାଙ୍ଗ ହେଇଯିବ।
ସତ କଥା।
ବାୟକ ବନ୍ଧୁ, ପାଲାର ପରମ୍ପରାକୁ ନେଇକି ଆମମାନଙ୍କର ଗତିଶୀଳ ହେବାକୁ ପଡ଼ିବ।
ହଁ। ଗତି ଆଉ ଶିଳ ଆଉ।
ଗତିଶୀଳ ହେବା ପୂର୍ବରୁ ଚାରି ଦିଗକୁ ଲକ୍ଷ୍ୟ କରିବାକୁ ପଡ଼ିବ।
ଚାରି ଦିଗ?
ହଁ।
କଣ ଚାରି ଦିଗ?
କିରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଆଚ୍ଛା।
ଚାରି ଦିଗକୁ ଲକ୍ଷ୍ୟ କରି ପୁଅ ଅର୍ଦ୍ଧ ଉର୍ଦ୍ଧ।
ହଁ। ଅଛି। ହଁ।
ଛଅ ଦିଗ।
ହଁ।
ଛଅ ଦିଗ ହେଲା। ଇଏ ପାଲାବାଲା ହୁଅନ୍ତି ଛଅ ଜଣ।
ଏ ଭାଇ ବଢିଆ।
କିରେ, ଆମର ଜଣେ ତାର ଦେହ ଅସୁବିଧା ଅଛି, ସେ ଆସିପାରିଲାନି, ଆମର ଯୋଉଟା ମେନ୍ ଲୋକଟା। ହଁ।
ହଁ, ମେନ୍ଟା।
ଯାହା ହଉ, ଆଜି ଷଢ଼ଚକ୍ରକୁ ନେଇ କିଛି ଆଲୋଚନା କରିବା।
ପାଲା କରିବା ଆଉ।
ଠାକୁରଙ୍କ ବାବଦରେ ଆଲୋଚନା କରିବା।
ହେଲା ହେଲା।
ପିଣ୍ଡ ବାବଦରେ ଆଲୋଚନା କରିବା। ପୁଅ, କାବ୍ୟ କବିତା ମାଧ୍ୟମରେ ଟିକେ ଆଲୋଚନା କରି ଆମ ଗନ୍ତବ୍ୟ ପଥର ପଥିକ ହବା।
ଥୟ। ବଡ଼ ଭାଇ।
ଠିକ।
ଥୟ ଥୟ।
ଥୟ।
ମାନନୀୟ ତୁମର ଶ୍ରୀ ଦର୍ଶକ ସମାଜ।
ସମାଜ।
ଧରିଛି ଆଉ।
ହଁ।
ଆଜିର ଏ ପବିତ୍ର ତିଥିରେ, ପବିତ୍ର ରଜନୀରେ, ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ,
ପବିତ୍ର ଅନୁଷ୍ଠାନରେ, ହଁ।
ନୀଳାଚଳ ନିଖିଳ କଳା ପାଲା ପବିତ୍ର କ୍ଷୁଦ୍ର କଳାକାର ହିସାବରେ କଳା ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ହଁ।
ଜୟ କଳା, ଜୟ କଳା।
ଘରକୁ ପଳା, ଘରକୁ ପଳା, ଶୀତ ଦିନେ କାହିଁ ରହିବୁ?
ଗଲା ଘରକୁ ପଳା।
ଭାଇ।
ହଁ।
ଗହଳି ଚହଳି ନକରି ଆମ ଗନ୍ତବ୍ୟ ପଥରେ ପଥିକ ହବା।
ପୁଅ, ଧୀର ପାଣି ପଥର କାଟେ, ଅତି ପିତା ଲେମ୍ବୁଡ଼ିଲେ ପିଚୁ।
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ତୁ କେମିତି ଚିପୁଡୁଛୁ କି?
ଓଲଟେଇକି।
ମୋର ଟିକେ କରୁଆ, ମୁଁ ଚିପୁଡୁଛି।
ତୋର କାହିଁ ତଳୁଆ ଚୁପୁଡୁଛୁ ବାପ?
ଲେମ୍ବୁ ଗୁରା କାଗଜି ଲେମ୍ବୁ ତ।
ଥୟ।
ହଁ।
ଭାଇ।
ହଁ।
ଯାହା ହେଉ,
ଯାହା ହଉ,
ଆଜି ହଉଛି ଆମମାନଙ୍କର ବଡ଼ ସୌଭାଗ୍ୟର ରଜନୀ।
କିରେ, ରାତି ଯାକ ତ ଆମର ସୁଭାଗ୍ୟ, ଦିନ ଯାକ କୁଭାଗ୍ୟ, ଆଉ କଣ?
ସେ ବିଶ୍ୱନନ୍ଦା ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଚିର ଚିନ୍ମୟ
ଓହୋ ହୋ।
ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦ ଏବଂ
ହଁ, ସେମିତି ହବ। ପେଟ ପାଟଣା।
ଏ ଗ୍ରାମର ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଆମ୍ଭେମାନେ ଆଜି ଖଣ୍ଡେ ଖଣ୍ଡେ ରଙ୍ଗିନୀ ପୋଷାକ ପରିଧାନ କରି ଏଇ ପବିତ୍ର ରଙ୍ଗମଞ୍ଚ ଆଜି ପଦାର୍ପଣ କରିଛେ।
ବେଶ। ହଁ।
ଗଲା ମାସରେ ଆସିଥିଲେ ନା?
ହଁ।
ଏ ପବିତ୍ର ମାଟିରେ ଯୋଉ ଆମେ ଉପସ୍ଥିତ ଅଛେ,
ହଁ।
ସେ ଗୁରୁମାନଙ୍କ ଆଶୀର୍ବାଦ ଏବଂ ନାରାୟଣଙ୍କ ଆଶୀର୍ବାଦ।
ହଁ।